ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଡାକ୍ତର ହରିଶଙ୍କର ଦେହୁରୀ, ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ମେହବୁବ ମାହତାବ, କ୍ଷୀରୋଦ ପ୍ରଧାନ, ମଞ୍ଜୁଲତା ପଟେଲ, ତୋଷମତୀ ପଟେଲ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟ ସମ୍ପାଦକ ଦିଗାମ୍ବର ମାଝୀ ପରିଚାଳନା କରିଥିବା ବେଳେ ଯୁଗ୍ମ ସମ୍ପାଦକ ଗିରିଧାରୀ ଝା, ପ୍ରିୟଙ୍କା ସାହୁ, ଝରଣା ସୁନାନୀ, ଆର୍ଜୁ ପଟେଲ, ରଞ୍ଜିତା ନାୟକ, ବର୍ଷାରାଣୀ ନାୟକ, ତାରିଣୀ ମହାନ୍ତି, ଚନ୍ଦ୍ରିକା କିଷାନ ଆଦି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀ ଲଭଲି, ସମ୍ପୂର୍ଣ୍ଣା, ଅଙ୍କିତା, ରୂପାଲି, ଶୁଭଶ୍ରୀ, ସୃଷ୍ଟି, ଶ୍ରିୟା, ସମୀର, କ୍ରିଷ୍ଣା, ମୌସୁମୀ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପାର୍ବତୀ ଓରାମ, ମମତା, ଲକ୍ଷ୍ମୀ, ଜୟଶ୍ରୀ, ଧରିତ୍ରୀ, ନିବେଦିତା, ସଙ୍ଗୀତା, ବୀଣାପାଣି, ଦୀପ୍ତି, ଲବଙ୍ଗ, ସସ୍ମିତା, ସିନୁ, ମଧୁସ୍ମିତା, ଟିକେଶ୍ୱରୀ, ରଶ୍ମିତା, ବିମଳେନ୍ଦୁ, ଚିତ୍ରସେନ, ପ୍ରେମାନନ୍ଦ, ବ୍ରହ୍ମାନନ୍ଦ, ଭଗବାନ ଆଦି ପିତାମାତାମାନେ ମଧ୍ୟ ଏହି ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ଉପସ୍ଥିତ ଥିଲେ। ଶେଷରେ ପ୍ରଧାନ ଆଚାର୍ଯ୍ୟା ମମତା ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱ ଦରବାରରେ ଆଜି ଭାରତ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ ଏଥିପାଇଁ ଯେ ଭାରତରେ ଯେଉଁ ପରମ୍ପରା ଅଛି, ଗୁରୁ ଏବଂ ଶିଷ୍ୟ ଭିତରେ ପରମ୍ପରା, ସେ ପରମ୍ପରା ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳେ। ଅନ୍ୟାନ୍ୟ ଅନେକ ବିଶେଷତ୍ୱ ଅଛି, କିନ୍ତୁ ସେ ବିଶେଷତ୍ୱ ଉପରେ ମୁଁ ଆଲୋଚନା କରିବା ପାଇଁ ଚାହୁଁନାହିଁ। ମୁଁ କେବଳ ଏତିକି ମାତ୍ର କହିବା ପାଇଁ ଚାହୁଁଛି, ଯେହେତୁ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଆମେ ଏଥିପାଇଁ ପାଳନ କରୁଛୁ ଯେ ଯେଉଁ ଗୁରୁମାନେ ଆମମାନଙ୍କ ପ୍ରତି ସମର୍ପିତ ଭାବ ରଖି ପିଲାମାନଙ୍କୁ ମଣିଷ ଭଳି ଗଢ଼ିବାର ଯେଉଁ ତାଙ୍କ ଭିତରେ ଯେଉଁ ସଂକଳ୍ପ ନେଇ ଆମର ସେବା କାର୍ଯ୍ୟରେ ବ୍ରତୀ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏହି ଦିବସର ପାଳନ ଏବଂ ଗୁରୁମାନଙ୍କ ପ୍ରତି ସମ୍ମାନ ହିଁ ଆମକୁ ଗୋଟେ ଉଚିତ ମାର୍ଗରେ ଆଗେଇ ନେବ, ଗୋଟେ ଉଚିତ ପରମ୍ପରାକୁ ବଜାୟ ରଖିବ, ଗୋଟେ ଉଚିତ ପରିବେଶ ସୃଷ୍ଟି କରିବ।
ଆଜି ଶ୍ରୀ ଗୁରୁ ପୂର୍ଣ୍ଣିମା ଉତ୍ସବ, ଗୁରୁ ବ୍ୟାସଦେବଙ୍କର ଜନ୍ମତିଥି। ଆଜିର ଦିନଟି ଆମ ବିଦ୍ୟାଳୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, କାହିଁକିନା ଆଜି ଶ୍ରୀ ଗୁରୁ ପୂର୍ଣ୍ଣିମା ଉତ୍ସବ ମହା ଆଡ଼ମ୍ବର ସହକାରେ ବିଦ୍ୟାଳୟରେ ପାଳନ କରାଗଲା। ଶତାଧିକ ଶିଶୁ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୋଭା ବିବର୍ଦ୍ଧିତ କଲେ। ଅନେକ ଅଭିଭାବକ ଅଭିଭାବିକା ଏହି କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ ଖୁସି ଲାଗିଲା। କିଛି ଗୁରୁଦକ୍ଷିଣା ଆସିଲା, ଯାହାକି ଅଣହେଳିତ ଅବହେଳିତ ଯେଉଁ ବାପା ମା ହୀନ ଶିଶୁମାନଙ୍କର କଲ୍ୟାଣ ପାଇଁ ଏଇ ଗୁରୁଦକ୍ଷିଣାକୁ ଆମେ ପଠେଇବୁ। ଆମକୁ ଆହୁରି ଖୁସି ଲାଗୁଛି ଯେ କିଛି ଜନହିତ କାର୍ଯ୍ୟରେ ଏଇ ପଇସାଟି ଲାଗିପାରିବ। କେବଳ ସେତିକି ନୁହଁ, ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ବିଷୟରେ ଆଜି ଶିଶୁମାନେ ଜାଣିଲେ। ହିନ୍ଦୁ ପରମ୍ପରା ସଂସ୍କୃତିକୁ ବଞ୍ଚାଇବା ପାଇଁ ଏ ଗୁରୁ ପୂର୍ଣ୍ଣିମା ବିଦ୍ୟାଳୟ ପାଇଁ ଅତି ଜରୁରୀ।
ଗୁରୁ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀ, ଗୁରୁମା, ଗୁରୁଜୀ, ପିତାମାତା, ଅଭିଭାବକ ବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ ଏବଂ ଗୁରୁ ପୂର୍ଣ୍ଣିମାଟି ମୁଁ ଆଶା କରୁଛି ମାନେ ଆଦର୍ଶ ଭାବରେ ଏବଂ ଚରିତ୍ର ଗଠନ ପାଇଁ, ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଠନ ପାଇଁ ଏବଂ ଗୁଣାତ୍ମକ ଶିକ୍ଷା ପାଇଁ ଏବଂ ବୈଦିକ ଶିକ୍ଷା ପାଇଁ, ବୌଦ୍ଧିକ ଶିକ୍ଷା ପାଇଁ ବହୁତ ଉପଯୋଗୀ ହେବ ଏବଂ ସାଫଲ୍ୟମଣ୍ଡିତ ହେବ।
ମୁଁ ମମତା ସିଂ, ଶିଶୁ ବିକାଶ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଏହି ଗୁରୁ ପୂର୍ଣ୍ଣିମା ଉତ୍ସବରେ ଆମ ବିଦ୍ୟାଳୟର ବହୁତ ସଂଖ୍ୟାରେ ଭାଇ ଭଉଣୀ, ତତ୍ସଙ୍ଗେ ସଙ୍ଗେ ତାଙ୍କର ଅଭିଭାବକ ଅଭିଭାବିକାମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏଇଟା ହେଉଛି ଆମ ବିଦ୍ୟାଳୟ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ, ଯାହାଫଳରେ କି ଛୁଆମାନେ ଗୁରୁ ପୂର୍ଣ୍ଣିମା ଉତ୍ସବର ମହତ୍ତ୍ୱ ବିଷୟରେ ଜାଣିପାରିଛନ୍ତି ଏବଂ ସେମାନେ ଏଇ ଗୁରୁ ପୂର୍ଣ୍ଣିମା ଉତ୍ସବ ବିଷୟରେ ଜାଣିବା ଫଳରେ ଆମର ଯେଉଁ ଅସହାୟ ଏବଂ ନିଷ୍ପେଷିତ ଛୁଆମାନେ ଅଛନ୍ତି, ସେମାନଙ୍କ ସହାୟତା ପାଇଁ କିଛି ଦାନ ଦିଆଯିବା କଥା ସେମାନେ ବିଷୟରେ ଜାଣିପାରିଲେ ଏବଂ ସେମାନେ ମଧ୍ୟ କିଛି କିଛି ସଂଖ୍ୟାରେ ଆଣିକି ଦାନ ଅର୍ପଣ କରିଥିଲେ।
ମୁଁ ପ୍ରତ୍ୟୁଷ ପଟେଲର ଆଇମା କହୁଛି, ଜରିଆ ନାୟକ। ଆଜି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ବହୁତ ଶିଶୁ ଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗିଲା। ମୋତେ ଏତେ ବଡ଼ ଆସନ ଦେଇଥିଲେ, ସେଥିପାଇଁ ମୁଁ ବହୁତ କୃତଜ୍ଞତା ଅର୍ପଣ କରୁଛି।
ପଥର ଯାତ୍ରୀ, ନବୀନ ଯୁଗର ସନ୍ଧାନୀ ଆମେ, ନବୀନ ପଥର ଯାତ୍ରୀ। ଆମରି ସାହସେ ଦୂରେ ଯିବ ଚାଲି, ଆମରି ସାହସେ ଦୂରେ ଯିବ ଚାଲି ଏ ଜାତିର କାଳ ରାତ୍ରି। ନବୀନ ଯୁଗର ସନ୍ଧାନୀ ଆମେ, ନବୀନ ପଥର ଯାତ୍ରୀ। ହିନ୍ଦୁ ଆମର ପରିଚୟ, ମରଣକୁ ଆମ ନାହିଁ ଭୟ। ଚିର ନିର୍ଭୟ, ଚିର ଦୁର୍ଜୟ, ଆମେ ଦୁର୍ଗମ ପଥଯାତ୍ରୀ। ନବୀନ ଯୁଗର ସନ୍ଧାନୀ ଆମେ, ନବୀନ ପଥର।